Hello friends, welcome to Manoranjan channel. ଦେଖିପାରୁଥିବେ ବର୍ତ୍ତମାନ ମୁଁ କେଉଁଠି ଅଛି, କେଉଁ ଜାଗାରେ। ଏଇଟା ହେଉଛି ମହୁଲ ଗଛ। ଫଟୋ ଉଠୁନି, ଭିଡ଼ିଓ ଅଛି। ଏଇଟା ଦେଖିପାରୁଥିବେ ମହୁଲ ଗଛ। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଆଣିଛି କିଛି ସ୍ପେଶାଲ ଜିନିଷ ମହୁଲ ଗଛ ବିଷୟରେ, ତାର ଉପକାରିତା କ'ଣ ଆଉ ମହୁଲ କେଉଁ ଭଳି ଭାବରେ ବ୍ୟବହାର କରାଯାଇଥାଏ, ତା ଗଛର କେତେ ପ୍ରକାର ଗୁଣ ଅଛି, ସବୁ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଆସିଛି। ଦେଖିପାରୁଥିବେ ଏଇଟା ମହୁଲ ଗଛ ହେଲା। ଟିକେ ବୁଲେଇଲୁ ପୁରା ମହୁଲ। ଦେଖିପାରୁଥିବେ ଆମ ଗାଁର ଜଣେ ଅଜା।
ଆମ ଦି ଯାକ ଫଟୋ ଉଠେଇଛି, ମୁଁ ଝାମ୍ପି ମୁଣ୍ଡେଇଛି।
ହଁ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଝାମ୍ପି। ଖରା ତରରୁ ରକ୍ଷା ପାଇବା ପାଇଁ, ବର୍ଷାରୁ ରକ୍ଷା ପାଇବା ପାଇଁ ଏଇଟାକୁ ବ୍ୟବହାର କରାଯାଏ। ଦେଖନ୍ତୁ।
ବୋଲେ ଆମେ ଦି ଯାକ ଏଇ ସାରା ଫଟୋ ଉଠା ଢୁକିନା ପିଲାକୁ ବାଡ଼େଇ ଦେଇଛନ୍ତି। ଆମ ଦି ଜଣଙ୍କର ଫଟୋ ଉଠେଇଦେଲୁ।
ଦେଖନ୍ତୁ, ଏଇଟା ହେଉଛି ଝାମ୍ପି ହେଲା। ଏଇଟା ହେଉଛି ଠେଙ୍ଗା। ଏଇଠି ଛେଳି ଦେଖିବେ ଚରୁଛନ୍ତି, ଛେଳି ଚରୁଛନ୍ତି ଆମର, ଜଗିଛନ୍ତି, ଛେଳି ଜଗିଛନ୍ତି। ଚାଲନ୍ତୁ ଆମେ ମହୁଲ ଗୋଟେଇବା ହେଲା। ଚାଲନ୍ତୁ ଗୋଟେଇକି।
ପିଲା ଫଟୋ ଉଠେଇବା ଦି ଯାକ।
ଭିଡ଼ିଓ ହେଉଛି, ଭିଡ଼ିଓ ହେଉଛି।
ନାଇଁ, ଫଟୋ ଉଠେଇବା ଦି ଯାକ। ତୋର ମୋର ଉଠେଇଲେ ଦେଖା ଦେଖିବା।
ଦେଖିପାରୁଥିବେ ଏଇଟା ଗୋଟେ ହେଉଛି ଭାଙ୍ଗି ଯାଇଛି ଆକ୍ଚୁଆଲି। ଏଇଟା ଗୋଟେ ହେଉଛି ଗୋଟେ କ'ଣ ଟୋପି ନା ଚିଡ଼େଇଟେ, ଚିଡ଼େଇ ଏଇଥିରେ ହିଁ ଗୋଟା ଯାଏ। ରୁହନ୍ତୁ, ମୁଁ ଆପଣଙ୍କୁ ଖୋଜୁଛି ମହୁଲ।
ମହୁଲ କାହିଁ ମୁଁ ପଡ଼ିଛି?
ପଡ଼ିଛି ଏଇଠି ଗୋଟେ ଗୋଟେ ମୁଁ ଦେଖୁଛି। ଏଇଠି ଦେଖନ୍ତୁ, ମହୁଲ ଏଇଠି ପଡ଼ିଛି ଗୋଟେ। ତତେ ଗୋଟେଇକି ନେଇ।
ଏପଟେ ଗୋଟେ, ଏଇ ଡାହାଣ ପଟେ ଏଇଠି। ଆଜି କ'ଣ କରିବା?
ଭିଡ଼ିଓ କରୁଛି। ଏଇଟା ଦେଖିପାରୁଥିବେ ମହୁଲ ହେଲା। ୟାକୁ କଞ୍ଚା ବି ଖାଇଲେ ବହୁତ ଟେଷ୍ଟି ଲାଗେ ୟାର। ଦେଖନ୍ତୁ, ମହୁଲଟାକୁ ମୁଁ କାଢ଼ୁଛି। ଏଇଟା ଦେଖିପାରୁଥିବେ ମହୁଲ। ତାକୁ ଏମିତି ଛିଡ଼େଇକି ଆ ଭିତରୁ ବାହାର କରିଦେବା।
ଇଆଡ଼େ ନାହିଁ କି ମହୁଲ?
ଭୁବନେଶ୍ୱରରେ ମହୁଲ କୁଆଡ଼େ ଆସିବ ଆମର? ଦେଖନ୍ତୁ, ଏଇଟା ହେଉଛି ମହୁଲ ହେଲା। କାଢ଼ିଦେଲି ୟାକୁ, ପୁରା ସଫା କରିଦେଲି ପଛପଟଟା। ୟାକୁ କଞ୍ଚା ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ, ମିଠା ଲାଗିବ, ଖାଇପାରିବେ ନା। ଆକୁ ସିଝେଇକି ବି ଖାଆନ୍ତି, ମହୁଲ ସିଝା କରିକି। ମୁଁ ଆପଣଙ୍କୁ ପର ଭିଡ଼ିଓରେ ମହୁଲ ସିଝା ଭିଡ଼ିଓ ନେଇକି ନିହାତି ଭାବରେ ଆସିବି। ଆପଣ ଦେଖନ୍ତୁ, ଏଇଠି ମହୁଲ ମୁଁ ଆପଣ ଦେଖାଇ ଦେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଜଣାଉଛି ମହୁଲ। ଦେଖ ଦେଖ।
ଏବେ ଏଟା ଆମେ ଫଟୋ ଉଠେଇବନି କି?
ଦେଖନ୍ତୁ, ଏଇଠି ମହୁଲ ପଡ଼ିଛି। ନଟି ଭିତରେ ଏମିତି ପଡ଼ିଥାଏ ପତ୍ର ତଳେ। ଆକୁ ଗୋଟାଇକି ଏମିତି ଆମେ ଆଣୁ ହେଲା। ଦେଖିପାରୁଥିବେ ନା ନା, ଦେଖିବା, ଛେଳି ହେକା ବି ଖାଇ ଦିଅନ୍ତି ମହୁଲ। ଏଇଟା ହେଉଛି ମହୁଲ ଗଛ। ଦେଖିପାରୁଥିବେ କେମିତି ଥୋଲି ଥୋଲି। ପାଖରେ ଥିଲେ ଦେଖେଇଥାନ୍ତି, ଏତେ ଦୂରରେ କେମିତି ଦେଖ। ଏଇଠି ପଡ଼ିଛି ମହୁଲ। ଏ ନଟି ସବୁ ପତ୍ରରେ ଫୁଲ ହେଇଯାଇଥାଏ, ଯେଉଁଥିପାଇଁ କି ନିଆଁ ଲଗେଇକି ଏଇଟା ସବୁ ସଫା କରାଯାଇଥାଏ। ଦେଖିପାରୁଥିବେ ଏଇଠି ସବୁ ମହୁଲ ପଡ଼ିଛି କେମିତି ହେଲା। ଆପଣଙ୍କୁ ଗୋଟେଇକି ଦେଖାଉଛି। ଛୋଟବେଳେ ଆମେ ବହୁତ ମହୁଲ ଗୋଟାଉଥିଲୁ। ଏବେ ସିନା ବାହାରେ ରହୁଛୁ ବୋଲି ଭୁବନେଶ୍ୱରରେ ସେମିତି ମହୁଲ ଗୋଟେଇ ପାରୁନୁ, କିନ୍ତୁ ମୁଁ ଯେତେବେଳେ ଅଜାଘରେ ରହୁଥିଲି, ମୋ ଅଜାଘରେ ବହୁତ ସାରା ମହୁଲ। ତ ଆମେ ମହୁଲ ଗୋଟେଇକି ବହୁତ ସାରା ଆଣୁ, ସେଠୁ ଶୁଖେଇକି ୟାକୁ ବିକ୍ରି ବି କରାଯାଏ। ୟାର ଦାମ ବି ବହୁତ ଅଧିକ। ୟାକୁ ଆମେ ଖାଇ ବି ପାରିବା, ମାନେ ମହୁଲ ସିଝା କରିକି ତାକୁ ଜାଇ ପକେଇକି ବହୁତ ଟେଷ୍ଟି ଭାବରେ ରୋଷେଇ ବି କରାଯାଏ। ମହୁଲ ଯାଉ ବି କରାଯାଏ, ମହୁଲା ସିଝା ଖିଆଯାଏ। ଜାଣିପାରୁଥିବେ, ଦେଖନ୍ତୁ କେତେ ସାରା ମହୁଲ ପଡ଼ିଛି। ମୁଁ ଆପଣଙ୍କୁ ମହୁଲ ସିଝାର ଭିଡ଼ିଓ ନିହାତି ଭାବରେ ଆଣିବା ପାଇଁ ଚେଷ୍ଟା କରିବି, କିନ୍ତୁ ଏବେ ତ କରିପାରିବି କି ନାହିଁ ଆଜି ମୁଁ ଜାଣିନି। ଟିକେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ ମହୁଲ ଗଛର କେତେ ଉପକାରିତା ରହିଛି। ତା'ର ଗଛ ତ ଆମକୁ ଏମିତିରେ ବହୁତ ସାରା ଉପକାର କରେ। ସେ ଯେଉଁ ବି ଗଛ ହେଉ, ସେ ଆମ୍ବ ଗଛଠୁ ଆରମ୍ଭ କରିକି ଯେଉଁ ତାର ଜାଳ ଆମେ ପାଉ, ତାଠୁ ଫଳ ପାଉ, ଫୁଲ ପାଉ, ସବୁ ଆମର ଉପକାରରେ ଲାଗେ। ସେ ଗୋଟେ ଗଛ ଏମିତି ଗୋଟେ ଜିନିଷ ଯେଉଁଟାକି ପରୋପକାର ପାଇଁ ହିଁ ନିଜକୁ ଦାନ କରିଦେଇଥାଏ। ତ ଆମେ ସବୁବେଳେ ଗଛ ଭଳି ହେବା ପାଇଁ ଚେଷ୍ଟା କରିବା ହେଲା। ଆଉ ଇଏ ହେଉଛି ମହୁଲ ଗଛ, ଯେଉଁଟାରେ କି ଆମେ ଗଛକୁ ବି ବ୍ୟବହାର କରିପାରିବା ତା'ର ମାନେ ବହୁତ ସାରା। ଏବେ ଦେଖୁଛନ୍ତି ଏଇଟା ମହୁଲ ହେଇଛି। ମହୁଲ ପରେ ପରେ ଏଥିରେ ଟୋଲ ବି ହେବ। ଟୋଲ ଆପଣ କ'ଣ କ'ଣ ଜାଣିଥିବେ, ଟୋଲ ତେଲ ବି ଖିଆଯାଏ, ଲଗାଯାଏ ଗୋଡ଼ରେ ହାତରେ। ଯେତେବେଳେ ନଥିଲା ତେଲ, ଏବେ ତ ବହୁତ ପ୍ରକାରର ତେଲ ବାହାରିଲାଣି, ସୂର୍ଯ୍ୟମୁଖୀ ଇଏ ସିଏ ଜାଣିଥିବେ, କିନ୍ତୁ ଟୋଲ ତେଲରେ ହିଁ ରୋଷେଇ ବି ହୁଏ। ତ ବହୁତ ପେଡ଼ାନ୍ତି ଲୋକ, ଜାଣିଥିବେ ଟୋଲ ତେଲ। ଦେଖନ୍ତୁ କେମିତି ପେଣ୍ଡା ପେଣ୍ଡା ହେଇଛି ମହୁଲ ନା। ମହୁଲ ପଡ଼ୁଛି, ପେଣ୍ଡା ପେଣ୍ଡା ଦେଖିପାରୁଥିବେ, ପେଣ୍ଡା ପେଣ୍ଡା ହେଇଛି। ଏମିତି ଭାବରେ ଟୋଲ ବି ଆସିବ। ମହୁଲ ସରିଲା ପରେ ଟୋଲ ହେବ ଏଇ ଗଛରେ। ଏଇ ସେମ୍ ହିଁ ଗଛ, କିନ୍ତୁ ଏଇଟା ମହୁଲଟାକୁ ଫୁଲ କୁହାଯାଏ, ଟୋଲଟାକୁ ଫଳ କୁହାଯାଏ। କାରଣ ଏ ଫୁଲ ପରେ ଫଳ ନିହାତି ଭାବରେ ଆସିବ, କିନ୍ତୁ ମହୁଲ ତ ଏଇଟା ଖସି ପଡ଼େ। ଆପଣମାନେ ଭାବୁଥିବେ ଏଇଟା ପଡ଼ିଯାଉଛି ଫୁଲରା, ତାହେଲେ କେମିତି ହେଉଛି ଫଳଟା? କିନ୍ତୁ ୟା ପରେ ବି ଆହୁରି ଫୁଲ ଆସିବ, ଯେଉଁଟାକି ଟୋଲ ହେବ। ସେଥିରୁ ଟୋଲ ବି ହେବ, ପେନ୍ଥା ପେନ୍ଥା ଏମିତି ହିଁ ପେନ୍ଥା ପେନ୍ଥା ହେବ। ଦେଖନ୍ତୁ ମହୁଲ ଗଛ ହେଲା।
ଏଠି ଛେଳି ଚରଉଛନ୍ତି ଦେଖନ୍ତୁ। ଏ ଅଜା ଜଣେ ହେବେ। ଅଜା ମାନେ ଗାଁ ମାନଙ୍କରେ ଜାଣିଥିବେ, ସେ ବହୁତ ମାନେ କମେଣ୍ଟ କରନ୍ତି, ଭଙ୍ଗି କରନ୍ତି। ହେଲା, ସେ ମୋତେ କହୁଛି ତ ମୁଁ ଏଠିକି ଆସେ। ଦେଖନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ମହୁଲ ଅଲରେଡ଼ି ଗୋଟେଇ ସାରିଛି। ଦେଖନ୍ତୁ, ତ ଏବେ ତ ଏଇଟା ବନେଇ ହେବନି, ମହୁଲ ସିଝା କରିହେବନି, କାହିଁକିନା ପଣା ସଂକ୍ରାନ୍ତି ଯାଇନି, ଯେଉଁଥିପାଇଁ କି କରନ୍ତିନି। ସଂକ୍ରାନ୍ତି ପରେ ମୁଁ ନିହାତି ଭାବରେ ଚେଷ୍ଟା କରିବି ମହୁଲ ସିଝାର ଭିଡ଼ିଓ ଆଣିବା ପାଇଁ। ଠିକ୍ ଅଛି, ଆପଣ ୱେଟ୍ କରିଥାନ୍ତୁ। ଆଉ ଗୋଟେ ବି କଥା ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି, ଏଇ ମହୁଲରୁ ବି ମହୁଲି ମଦ ତିଆରି ହେଇଥାଏ। ଜାଣିପାରୁଥିବେ ଏବେ ବିଦେଶୀ ମଦ ବେଶୀ ଚାଲିଛି, କାହିଁକିନା ମହୁଲର ବହୁତ କମି କମି ଯାଉଛି ଦିନକୁ ଦିନ। କିନ୍ତୁ ମହୁଲରେ ଯଦି ଯେଉଁଭଳି ଭାବରେ ତାକୁ ମହୁଲର ମଦ ତିଆରି କରାଯାଏ, ସେଇ ମଦଟା ଯେଉଁଟାକି ପିଇଲେ ବହୁତ ନିଶା ହୁଏ, ନିଶାସକ୍ତ ହେଇଯାଆନ୍ତି, ଆଉ ଯେଉଁଟାକି ସ୍ୱାସ୍ଥ୍ୟ ପକ୍ଷେ ବି ହାନିକାରକ ହେଇନଥାଏ, ମାନେ ସ୍ୱାସ୍ଥ୍ୟ ପାଇଁ ଭଲ ହିଁ ହେଇଥାଏ ଏଇ ମଦଟା, ମାନେ ବିଦେଶୀ ମଦ ଅପେକ୍ଷା। ତ ମହୁଲି ତାକୁ କୁହାଯାଏ। ମହୁଲି ମହୁଲରୁ ଯେହେତୁ ତିଆରି, ସେଥିପାଇଁ ମହୁଲି ମଦ କୁହାଯାଏ। ତ ଆପଣମାନେ ଚାହିଁବେ ତ ବିଦେଶୀ ମଦ ଛାଡ଼ିକି ଆକୁ ବି ବ୍ୟବହାର କରିପାରିବେ, ଯେଉଁଟାକି ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ଭଲ ହିଁ ଫଳ ଦେବ, କ୍ଷତି ପହଞ୍ଚେଇବନି। ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ମହୁଲ ଫୁଲ। ମୁଁ ଆପଣଙ୍କୁ ଦେଖିବା ପାଇଁ ଗଛଟାକୁ ତଳକୁ ନଇଁ ଦେଇଛି। ଦେଖନ୍ତୁ, ଏଇଟା ଫୁଲ ହେଉଛି, ଏଇ ଭିତରେ ମହୁଲ ହିଁ ଅଛି। ଏଇଟା ଯେତେବେଳେ ବଡ଼ ହେବ, ଫାଟିବ। ଦେଖନ୍ତୁ, ୟାର ମହୁଲ ଫୁଲ ହେଲା। ଏଇଠି ଦେଖନ୍ତୁ, ଏଇ ଭିତରେ ହିଁ ମହୁଲ ଅଛି। ୟାକୁ ଯଦି ଆମେ ବାହାର କରିବା ବି, ଏଇ ଭିତରେ ମହୁଲ ହିଁ ବାହାରିବ, କିନ୍ତୁ ଛୋଟଟେ। ପାଚିଲା ପରେ ସେ ମନକୁ ମନ ହିଁ ପଡ଼ିଥାଏ ତଳେ। ହେଲା, ଦେଖନ୍ତୁ, ଅଜା ଆମର ଧରି ଦେଇଛନ୍ତି। କହିଲି ଡାଲଟା ଟିକେ ନଇଁ ଦିଅନ୍ତୁ, ମୁଁ ପିଲାମାନେ ଦେଖେଇବି ସମସ୍ତଙ୍କୁ। ଏଇଠି ଦେଖନ୍ତୁ, ମହୁଲ ଏଇଥିରେ ହେଇଛି। ଏଇ ଡାଲଟାରେ ଦେଖନ୍ତୁ ହେଇଛି ମହୁଲ, ଦେଖିପାରୁଥିବେ। ହେଲା, ଦେଖନ୍ତୁ କେତେ ମହୁଲ ହେଇଛି, ପୁରା ପାଚିକି ଏଇସବୁ ପଡ଼ୁଛି। ହେଲା, ପଡ଼ିଲେ ହିଁ ଆମେ ଗୋଟେଇ ଥାଉ, ଗଛରୁ ଏମିତି ତୋଳା ଯାଏନି। ମୁଁ ଆପଣମାନଙ୍କୁ ତଳକୁ ବି ଆଣିକି ଦେଖିବା ପାଇଁ ଚେଷ୍ଟା କଲି। ଆଉ ଦେଖିଲେ ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମହୁଲ ଗଛ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଦେଖେଇଲି, ମହୁଲ ଫୁଲ, ମହୁଲ ଫଳ ବି ଦେଖେଇଲି, ମହୁଲ ଗଛ ବି ଦେଖେଇଦେଲି ଆପଣମାନଙ୍କୁ। ଆଉ ଟୁଲ ବି ଏଥିରେ ହୁଏ। ଟୁଲ ହେଲା ପରେ ଯଦି ମୁଁ ଆସିଥିବି ଗାଁକୁ, ତାହେଲେ ନିହାତି ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଏଇ ଗଛରେ ହିଁ ଟୁଲ ଆସିବ, ଏଇ ମହୁଲ ଗଛରେ ହିଁ ଟୁଲ ଆସିବ ମହୁଲ ପରେ ପରେ। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗେ, ପୁଣି ଥରେ କହିବି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching. ହଁ।